ମହାମାରୀ କରୋନା ସମୟରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା। ବିଶ୍ୱ ମାନସିକ ରୋଗ ଦିବସ ପାଳନ କଲା ଭାରତୀୟ ମାନସିକ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ଶାଖା। ଏହି ଅବସରରେ ମାନସିକ ରୋଗକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦିଆଯାଇଛି। ଅନେକ ଲୋକ ମାନସିକ ରୋଗର ଶିକାର ହେଲେ ବି ଚିକିତ୍ସା ପାଇଁ ଆଗେଇ ଆସୁନାହାନ୍ତି। ବିଭିନ୍ନ କାରଣରୁ ଏବେ ବି ମାନସିକ ରୋଗକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବାକୁ କହିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଡାକ୍ତର ଓ ଅତିଥିବୃନ୍ଦ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କରୋନା କାଳରେ ମାନସିକ ସମସ୍ୟା ବୃଦ୍ଧି ପାଉଛି, ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଡାକ୍ତର ଜେପି ରାବନ, ଡାକ୍ତର ସମ୍ରାଟ କର, ଡାକ୍ତର ଅମୃତ ପାଟଯୋଶୀ, ଡାକ୍ତର ତୋଫାନ ପତିଙ୍କ ସମେତ ରାଜ୍ୟର ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସଚେତନତା ପ୍ରଚାର କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଛି।
କୋଭିଡ ପରେ ପରେ ଏଇ ଯେଉଁ ମଣିଷ ମଣିଷ ଭିତରେ ସମାନତାର ଅଭାବ ଏବଂ ଯେଉଁ ପ୍ରକାର ଅସମାନତା ବିଶେଷ ପରିମାଣରେ ବଢ଼ିଛି ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସେ ଦୃଷ୍ଟିରୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସତର୍କବାଣୀ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସେମାନଙ୍କର ଭୂମିକା ସମ୍ପର୍କରେ ମଧ୍ୟ ଡାକ୍ତର ବନ୍ଧୁମାନେ ସୂଚନା ଦେଇଛନ୍ତି ଯେ ଏ ପ୍ରକାର ପରିସ୍ଥିତିରେ କି ପ୍ରକାର ମିଡ଼ିଆ ପରିବେଶ ରହିଲେ, କି ପ୍ରକାର ଖବର ପରିବେଷଣ ହେଲେ ସମସ୍ୟାକୁ ଆମେ ତ ଲୋକଲୋଚନକୁ ଆଣିବା, ତା ସହିତ ମାନସିକ ରୋଗର ଉପଶମ ପାଇଁ କିଛି କିଛି ପରିମାଣରେ ସହଯୋଗ କରିପାରିବା।
परेशानी के साथ आते हैं, प्रतिक्रिया दीजिए, अच्छा रिस्पॉन्स दीजिए, कम से कम सुनिए आदर के और मान्यता दीजिए कि वैलिडेट कीजिए कि हाँ, मैं तुम्हारी परिस्थिति को समझ रहा हूं, अब मुझे एहसास हो रहा है कि तुम किस चीज से गुजर रहे हो। ये सिंपल सी प्रतिक्रिया, इसको हम प्राथमिक प्रतिक्रिया कहते हैं, first level response. First level response इतना क्रिटिकल होता है, उससे सांत्वना मिलती।